ହ୍ୟାଲୋ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସ୍ୱପ୍ନ ନମ୍ବର 1 ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ ଆପଣଙ୍କର ଆରଜେ ନିଭି। ୟେସ୍, ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ ଆପଣ ମତେ ଦେଖୁଛନ୍ତି ଆଣ୍ଡ ୱିକେଣ୍ଡ ଆସିକି ପହଞ୍ଚି ଯାଇଛି, ମାନେ ଡେଫିନେଟଲି ଆମେ ଗୋଟେ ସୁରିଲା ଆୱାଜକୁ ସେଲିବ୍ରେଟ କରିବା। ଆଉ ଆମ ଷ୍ଟୁଡିଓରେ ଅଲରେଡି ଆସିକି ପହଞ୍ଚି ଯାଇଛନ୍ତି ମୋର ଏ ସପ୍ତାହର ଗେଷ୍ଟ ସିଙ୍ଗର ମନସ୍ୱିନୀ। ତାହେଲେ ଦିଲ ସେ ଆପଣଙ୍କୁ ସ୍ୱାଗତ କରୁଛି ରେଡିଓ ଚକୋଲେଟକୁ। କେମିତି ଅଛନ୍ତି?
ବଢିଆ।
ବହୁତ ବଢିଆ ହିଁ ଅଛନ୍ତି। ଆଣ୍ଡ କ୍ରିସମାସରେ ଯୋଉ ଗୀତ ଗାଇଥିଲେ ନା, ତାକୁ ଶୁଣିଦବା ପରେ ମୁଁ ତ ବହୁତ ବହୁତ ଭଲ ହେଇଯାଇଛି। ସୋ ଆଜି ଯୋଉ ଅବତାରରେ ତାଙ୍କୁ ଦେଖୁଛନ୍ତି, ଇଏ ହଉଛି ଓଡିଆ, ଖାଣ୍ଟି ଓଡିଆ ଘରର ବୋହୂ ଅବତାର। ତାଙ୍କୁ ଘରୁ ସିଧା ମୁଁ ଟାଣିକି ନେଇ ଆସିଲି। ଆପଣଙ୍କ ଗୀତ ମତେ ଏତେ ଭଲ ଲାଗିଥିଲା, ଆପଣ କୋଉ ବି ଅବତାରରେ ଆସନ୍ତୁ, ହେଲେ ଆସନ୍ତୁ ନିହାତି। ସୋ ରେଡିଓ ଚକୋଲେଟ ଫେସବୁକ୍ ପେଜରେ ଆପଣମାନେ ତାଙ୍କୁ ଆଉ ଗୋଟେ ଅବତାରରେ ଦେଖିଥିବେ, ପୁରା ରକଷ୍ଟାର ଅବତାରରେ ଦେଖିଥିବେ। ଆଜି ବି ସିଏ ଏଇ ଓଡିଆ ଖାଣ୍ଟି ଓଡିଆ ଘରର ବୋହୂ ଅବତାରରେ ଥିଲେ ବି ବଢିଆ ବଢିଆ ଗୀତ ଆମକୁ ଶୁଣିବେ। ଆପଣଙ୍କର ଗୋଟେ ଗୀତ ସେଦିନ ଯୋଉଟା ପରଫର୍ମ କରିଥିଲି, ମତେ ବହୁତ ଭଲ ଲାଗିଥିଲା। ମୁଁ ଚାହୁଁଛି ଆଜି ପ୍ଲିଜ ସେଇ ଗୀତଟା ହେଇଯାଉ, ରେ ମନ।
ନିହାତି ନିହାତି। ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ତା ପାଖେ ଜିତିବାକୁ ନିଜ ପାଖେ ହାରୁଚୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ମୁଁ କିଛି କହିବିନି। କଣ କହୁଛନ୍ତି, ଫିମେଲ ଭର୍ସନ ହବା ଦରକାର କି ନାହିଁ? I am sure ଆପଣ ମାନେ ବି ମୋ କଥାରେ ଏଗ୍ରି ଥିବେ। ମତେ ବହୁତ ବେଶୀ ଭଲ ଲାଗିଛି। ଆପଣ ଯଦି ନେକ୍ସଟ ଟାଇମ କଭର ବନଉଛନ୍ତି ନା, ଏଇ ଗୀତକୁ ନିହାତି କଭର ବନେଇବେ। ସୋ ଯେମିତିକି ଆମେ ଜାଣିଛୁ ଯେ 15 ବର୍ଷ କି 17 ବର୍ଷ ପୂର୍ବରୁ ଆପଣ ପ୍ଲେ ବ୍ୟାକିଂ ଷ୍ଟାର୍ଟ କରିଥିଲେ, ଢେର ସାରା ଆଲବମ୍ସରେ ଗୀତ ଗାଇଥିଲେ, ସମ୍ବଲପୁରୀ ପୁରା ଫୋକ୍ ସଙ୍ଗସରେ ପୁରା ତଡ଼କା ଲଗେଇଥିଲେ। ଏବେ ପୁଣି ଥରେ ଲାଇଫ ହ୍ୟାପେନିଂ ହେଇ ଚାଲିଛି, ଗୀତ ଗାଉଛନ୍ତି ଡିଫରେଣ୍ଟ ଷ୍ଟେଜେସରେ, ଲୋକ ଆପଣଙ୍କ ଗୀତକୁ ବହୁତ ବେଶୀ ଭଲ ପାଉଛନ୍ତି। କେମିତି ଲାଗୁଛି ଏବେର ଲାଇଫ?
ବହୁତ ଭଲ ଲାଗୁଛି।
କେବେ ଭାବିଥିଲେ ପୁଣି ଥରେ ଲାଇଫ ଫେରିବ ବୋଲି?
ନା, କେବେ ଭାବିନଥିଲି, କେବେ ବି ନାହିଁ। ମାନେ ପ୍ରଫେସନ କରିବି ବୋଲି କେବେ ଭାବିନଥିଲି। ଆଗରୁ ବି ସେମିତି ଗାଉଥିଲି, ଭାବୁଥିଲି ସେମିତି କେବେ କେବେ ଗାଇବି, କଣ ହବ, କିନ୍ତୁ କେବେ ଜାଣିଥିଲି ଲାଇଫ ଏମିତି ଚେଞ୍ଜ ହେଇଯିବ ପୁରା।
ଏକଦମ ଗୋଟେ ଷ୍ଟେଜରେ ଗୋଟେ ରକଷ୍ଟାର ହିସାବରେ ଗାଇବାକୁ ଚାନ୍ସ ମିଳିବ।
ହଁ, ସେଟା କେବେ ଭାବିନଥିଲି।
ବଟ୍ ଫାଇନାଲି ଏଇ ଜିନିଷ ସଫଳ ମାନେ ହଉଛି, ତେବେ ଭାଇନାଙ୍କୁ ଏ ସବୁର ଶ୍ରେୟ ନିହାତି ଦବା ଦରକାର।
ହଁ, all credit.
Goes to him. So ଭାଇନା ବି ଆମକୁ ଡେଫିନେଟଲି ଆଜି ଦେଖୁଥିବେ, ତାଙ୍କ ପାଇଁ ଆପଣ କଣ କହିବେ?
ତାଙ୍କ ପାଇଁ ଏହା କହିବି ଯେ ସବୁ ଝିଅଙ୍କୁ ମୋ ହଜବେଣ୍ଡ ଭଳିଆ ହଜବେଣ୍ଡ ମିଳୁ। ଯେତେ ବି ଝିଅ ଅଛନ୍ତି ସମସ୍ତଙ୍କୁ ଚାହିଁବି ତମକୁ ବି ମୋ ହଜବେଣ୍ଡ ଭଳିଆ ହଜବେଣ୍ଡ ମିଳୁ।
This is really sweet.
ତାକି ହଁ, ମାନେ ମୁଁ ମୋ ନିଜ କଥା କହୁଛି, ଗୋଟେ ଝିଅର ଲାଇଫ ଟୋଟାଲି ଡିପେଣ୍ଡ କରେ ତା ହଜବେଣ୍ଡ ଉପରେ, ଯେ ମାନେ ତାକୁ ଆଇଦର ଦିଟା ହିଁ ରାସ୍ତା ବାଛିବାକୁ ପଡେ। ଯଦି ହଜବେଣ୍ଡ କଥାରେ ସେ ରହୁଛି ତାହେଲେ ଠିକ ଅଛି, ନହେଲେ ତ ଅଲଗା ହେଇଯାଅ। ଯଦି ହଜବେଣ୍ଡ ତାକୁ ସପୋର୍ଟ ନ କରୁଛି ତାହେଲେ ତାର ଲାଇଫ ଟା ପୁରା ସ୍ପଏଲ ହେଇଯାଉଛି। ତ ଗୋଟେ ଝିଅର ଲାଇଫ ଟୋଟାଲି ଡିପେଣ୍ଡ କରେ ହଜବେଣ୍ଡ ଉପରେ। ଯଦି ହଜବେଣ୍ଡ ତାକୁ ସପୋର୍ଟ ନ କରୁଛି, ଟୋଟାଲି ବର୍ବାଦ ତା ଲାଇଫ। ତ ମୁଁ ସବୁବେଳେ ଚାହିଁବି ସବୁ ଝିଅଙ୍କୁ ମୋ ହଜବେଣ୍ଡ ଭଳିଆ ହଜବେଣ୍ଡ ମିଳୁ, ଯିଏକି ସପୋର୍ଟ କରୁ ଆଉ ତାର ଖୁସିଟା ସେ ହିଁ ପୁରା କରୁ।
I am sure ଏଇଟା କୋଉ ବି ହଜବେଣ୍ଡ ପାଇଁ ନା ଗୋଟେ ବହୁତ ବଡ କମ୍ପ୍ଲିମେଣ୍ଟ ହବ ଯେ ତାଙ୍କ ୱାଇଫ କହୁଛନ୍ତି ମୋ ହଜବେଣ୍ଡ ଭଳିଆ ସବୁ ଝିଅକୁ ଗୋଟେ ହଜବେଣ୍ଡ ମିଳୁ।
ହଁ, ବହୁତ।
ତ ଆଗକୁ କଣ ସବୁ ପ୍ଲାନିଂସ ରହିଛି? ଯେମିତିକି ଏବେ ଆମେ ମନସ୍ୱିନୀଙ୍କୁ ଷ୍ଟେଜରେ ଦେଖିଲା ମାନେ ବହୁତ ଖୁସି ହେଇଯାଉଛୁ। ଆଗକୁ କଣ କଣ ସବୁ ପ୍ଲାନିଂ ରହିଛି? ରିସେଣ୍ଟଲି ଆପଣଙ୍କର କିଛିଟା ଫିଲ୍ମସରେ ଗୀତ ଆସିଛି, ଆଗକୁ କଣ ରହିଛି?
ହଁ, ନାଇଁ, ଆଗକୁ କିଛି ପ୍ଲାନିଂ ନାହିଁ, ସବୁ ଛାଡି ଦେଇଛି ବାବାଙ୍କ ଉପରେ।
ବାବାଙ୍କ ଉପରେ।
ବାବା ଯୋଉ ବାଟେ ନେବେ ସେ ବାଟେ ମୁଁ ଯିବି।
ଆରେ ବାପରେ, ପୁରା ବିନ୍ଦାସ ମଣିଷ, ଲାଇଫ କୁ ଏନ୍ଜୟ କରି କରି ଚାଲିଛନ୍ତି ଆଣ୍ଡ ଯାହା ବି ଆସୁଛି ସାମ୍ନାକୁ ତାକୁ ହଗ୍ କରିକି ଆପଣଉଛନ୍ତି। I am sure ଆପଣ ମାନଙ୍କର ଭଲ ପାଇବା ତାଙ୍କୁ ବହୁତ ହେଲ୍ପ କରିବା ଆଗକୁ ବଢିବା ପାଇଁ। ସବୁବେଳେ ତାଙ୍କୁ ଭଲ ପାଉଥାନ୍ତୁ, ତାଙ୍କ ଗୀତ ଶୁଣୁଥାନ୍ତୁ। ଆଣ୍ଡ ମୋ ସାଙ୍ଗରେ ଆମେ ଦି ଜଣ ଟିକେ ରେଡିଓ ଚକୋଲେଟ ବସ୍ କହିବା ଜୋରରେ। Radio chocolate 104 FM, ଧୁମ୍ ମିଠା।
chocolate ମିଠା।